ଫୋନିର ଦୁଃଖ ଲିଭିନି, ଏପଟେ ଡରାଇଲାଣି ଆଉ ଏକ ବାତ୍ୟା। ଫୋନି ଦେଇଯାଇଥିବା କ୍ଷତ ଏଯାଏ ଶୁଖିନି। ଠିକ୍ ବର୍ଷକ ପୂର୍ବେ ଓଡ଼ିଶାରେ ତାଣ୍ଡବ ରଚିଥିଲା ଫୋନି। ଆଉ ବର୍ଷେ ପରେ ବି ପଲିଥିନ୍ ତଳେ ବିତୁଛି ବାତ୍ୟା ବିପନ୍ନଙ୍କ ଜୀବନ। ବାତ୍ୟା ବିପନ୍ନଙ୍କୁ ସହାୟତା ନାଁରେ ମିଳିଛି କେବଳ 2000 ଟଙ୍କା, 50 କିଲୋ ଚାଉଳ ଏବଂ ଖଣ୍ଡେ ପଲିଥିନ୍। ସେହି ଖଣ୍ଡିଏ ପଲିଥିନ୍ ସାହାରାରେ ବାତ୍ୟା ବିପନ୍ନ। ଆର୍ଆଇଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ସ୍ତରୀୟ ତଦନ୍ତ ହେଲା, ତଥାପି ସହାୟତା ପାଇପାରିଲେନି ପୁରୀ ଡେଲାଙ୍ଗ ବ୍ଲକ ଅରିସଲ ପଞ୍ଚାୟତର ବାତ୍ୟା ବିପନ୍ନ। ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରିପାରିଲାନି ପ୍ରଶାସନ। ସେପଟେ ଫୋନି ସହାୟତା ଦେବାରେ ବ୍ୟାପକ ଅନିୟମିତତା ହୋଇଥିବା ବାତ୍ୟା ବିପନ୍ନମାନେ ଅଭିଯୋଗ କରିଛନ୍ତି। ବ୍ୟାଙ୍କ ଖାତାକୁ ଯେଉଁ 10,000, 20,000 ଟଙ୍କା ଆସିଥିଲା, ତାହା ଜିଲ୍ଲାପାଳ ସ୍ତରୀୟ ତଦନ୍ତ ପରେ ପ୍ରଶାସନ ବନ୍ଦ କରିଥିଲା। ଯିଏ ଲାଞ୍ଚ ଦେଇପାରୁଛି ସିଏ ସହାୟତା ପାଉଛି, ହେଲେ ପ୍ରକୃତ ହିତାଧିକାରୀ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ବାତ୍ୟା ବିପନ୍ନ ଅଭିଯୋଗ କରିଛନ୍ତି।
ସମସ୍ୟା କ'ଣ, ଆମେ ଘର ଦ୍ୱାର କିଛି ନାହିଁ, ବର୍ଷ ପର୍ଯ୍ୟନ୍ତ ରହିଛୁ, ପୁଣି ବାତ୍ୟା ଆସିବାର ସମ୍ଭାବନା ହେଲାଣି, ଆମେ ଆଉ କ'ଣ କରିବୁ? ତହସିଲଦାର ଆସିଥିଲେ ନିଜେ, ତିନି ତିନି ଥର ଇନକ୍ୱାରି ହେଇଛି, ନିଜେ ଆସିଛନ୍ତି, କହିଲେ ହଁ ଆପଣମାନେ ଘର ଦେଖିଲୁ, ପାଇବା ଠିକ୍ ଅଛି, ଆମେ ପଇସା ଯୋଗାଡ଼ କରି ଆପଣଙ୍କୁ ଦେଇଦେବୁ। ସେ ହଜାର ହଜାର କୋଟି ଆସିଛି, ଫନି ପାଇଁ ପଇସା ଆସିଛି, ସେ ପଇସା ଗଲା କୁଆଡ଼େ? ଏପର୍ଯ୍ୟନ୍ତ କେହି ନିରୀହ କରିକି ପାଇପାରିନାହାନ୍ତି। ପଇସା ଲାଞ୍ଚ ପାଇଁ ଆପଣ ସବୁ ଯିଏ ପଇସା ଲାଞ୍ଚ ଦେଉଛି ତାକୁ ଘର ଦିଆଯାଉଛି।
ଏହିପରି ସମାନ ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ବହୁ ପୀଡ଼ିତ। 5000 ଟଙ୍କା ଲାଞ୍ଚ ଦେଲେ ଘରଭଙ୍ଗା ସହାୟତା ମିଳିବ, ନହେଲେ କିଛି ବି ମିଳିବନି। ବ୍ଲକ ତହସିଲ ଦୌଡ଼ି ଦୌଡ଼ି ନୟାନ୍ତ ହେଲୁଣି। ଆଗକୁ ବର୍ଷା ଦିନ ଆସିଲାଣି, କେଉଁଠି ରହିବୁ? ଯାହାକୁ କହିଲେ ବି କେହି ଶୁଣୁନାହାନ୍ତି। ତହସିଲଦାରଙ୍କୁ ପଚାରିଲେ କହୁଛନ୍ତି ବ୍ୟାଙ୍କ ଖାତା ଚେକ୍ କର। ବାରମ୍ବାର ଆକାଉଣ୍ଟ ଚେକ୍ କରିଲେ ବି ଫଳ ଶୂନ ବୋଲି ବାତ୍ୟା ବିପନ୍ନମାନେ ଅଭିଯୋଗ କରିଛନ୍ତି।
ଜରିପାଲ ପଡ଼ିକି ଆମେ ଅଛୁ, ଆଉ ବରଷ ହେଲା କିଛି ଦେଉନାହାନ୍ତି। ଯାହା ଖାଲି ଚାଉଳ ଦେଇଥିଲେ, ପଲିଥିନ୍ ଦେଇଥିଲେ, ଆମେ ସେଇଆକୁ ପକେଇକି ଅଛୁ। ଆଉ ସମସ୍ତେ ସବୁ ପାଇଲଣି, ଆମେ କିଛି ପାଇବାକୁ ନା। ଇନକ୍ୱାରି କରିବାକୁ ଚାରି ଚାରି ଗୋଡ଼ ଆଇଛନ୍ତି, ଆସିକି ଦେଖିକି ଗଲେ, ଆଜି ଜାଣେ କିଛି ମିଳିନି, ବରଷ ହେଇଗଲା।
ଆଉ ଆମକୁ ଚାଉଳ 50 କିଲୋ ଲେଖା ଦେଇଦେଲେ, ଗୋଟେ ଲେଖା ଜରି ଦେଇଦେଲେ, ଆମେ ସେମିତିଆ ଜରି କୁଡ଼ିଆ କରିକି ପଡ଼ିକି ଅଛୁ। ଆଉ ଦୁଇ ଥର ଆଧାର କାର୍ଡ଼ ଜେରକ୍ସ, ଆକାଉଣ୍ଟ ଜେରକ୍ସ କଲୁ, ଆଉ ତହସିଲ ଦେଲୁ, ବ୍ଲକରେ ନେଇକି ଦେଲୁ। ଆମକୁ କହନ୍ତି ବ୍ୟାଙ୍କ ଚେକ୍ କର, ଆଉ କିଛି ଆସୁନି।
ଆଉ କହନ୍ତି ସୋମବାର ମିଳିବ, ମଙ୍ଗଳବାର ମିଳିବ, ଏମିତି ତାରିଖ ଗଡ଼ଉଛନ୍ତି। ଆଉ ପଇସା ଆସୁନି, କିଛି ହେଉନି। ଆମେ ବାରମ୍ବାର ଯାଇ ଆକାଉଣ୍ଟ ଚେକ୍ କରୁଛୁ, ଆଉ ଚେକ୍ କରିବା ଭିତରେ ଆସିକି ଲେଉଟିକିରି ଆସିଲୁ। ପୁଣି କହୁଛନ୍ତି କ'ଣ ଆଉ ଲାଞ୍ଚ ଖାଇଲେ ତୁମକୁ ମିଳିବ, ଫନି ପଇସା ମିଳିବ, ଆଉ ଇନ୍ଦିରା ଆବାସ ମିଳିବ, ସବୁ କହୁଛନ୍ତି ଲୋକ କହୁଛନ୍ତି, ଯେଉଁମାନେ ବୁଝୁଛନ୍ତି ସେମାନେ କହୁଛନ୍ତି।
ଆଗକୁ ବାତ୍ୟା ଆସୁଛି, ଏହାପରେ ବର୍ଷା ଦିନ ଆସିବ। ଏହାକୁ ଦୃଷ୍ଟିରେ ରଖି ଯଦି ସରକାର ହିତାଧିକାରୀଙ୍କୁ ସହାୟତା ନ କରନ୍ତି, ତେବେ ଏମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିବ। ବାତ୍ୟା ବିପନ୍ନଙ୍କ ପ୍ରତି ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। Bureau report, ଦ ଅର୍ଗସ୍ ଡ଼ଟ୍ ଇନ୍।